ଜଟଣୀ ତେଲୁଗୁ ୱେଲଫେୟାର ଆସୋସିଏସନ ପକ୍ଷରୁ ଉଗାଦି ଓ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିନେ ତାରକା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ମିଶ୍ର ଯୋଗ ଦେଇଥିଲେ। ଜଟଣୀରେ ବିଭିନ୍ନ ସମାଜର ଲୋକେ ବସବାସ କରୁଥିବା ବେଳେ ଜଟଣୀକୁ ଓଡ଼ିଶାର ମିନି ଇଣ୍ଡିଆ ବୋଲି କୁହାଯାଇଥାଏ। ସବୁ ଲୋକ ନିଜ ନିଜ ଧର୍ମ ଜାତିକୁ ଭୁଲିଯାଏ ପ୍ରତିଟି ପର୍ବକୁ ଏକତ୍ରିତ ହୋଇ ଧୁମଧାମରେ ପାଳନ କରିଥାନ୍ତି। ସେଭଳି ଆଜି ରାଷ୍ଟ୍ରୀୟ ନବବର୍ଷକୁ ଉଗାଦି ରୂପରେ ବହୁ ଆଡ଼ମ୍ବରରେ ସବୁ ବର୍ଗର ଲୋକେ ମିଶି ପାଳନ କରୁଛନ୍ତି। ତେଲୁଗୁ ସମାଜ ପକ୍ଷରୁ ବିଶ୍ୱର କଲ୍ୟାଣ ପାଇଁ ଜଟଣୀ ତିରୁପତି ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ତେଲୁଗୁ ସମାଜର 2000ରୁ ଅଧିକ ପରିବାରଙ୍କ ସହିତ ବିଭିନ୍ନ ଧର୍ମର ଲୋକ ଏକତ୍ରିତ ହୋଇ ଧୁମଧାମରେ ଉତ୍ସବ ପାଳନ କରିଥିଲେ।
ଆଜି ହେଉଛି ହିନ୍ଦୁର ନ୍ୟୁ ଇୟର, ଆମ ତେଲୁଗୁରେ ଉଗାଦି। ଆଉ ଏଇଟା ପ୍ରତିବର୍ଷ ଆମେ କରି ଆସୁଛୁ, ଏଠି ଉଗାଦିର ବଡ଼ ପ୍ରୋଗ୍ରାମ କରି ଆସୁଛୁ। ଏଇଟା ଆମର ହାଇଦ୍ରାବାଦରୁ ନେଇକି ଆସୁଛୁ, ପ୍ରୋଗ୍ରାମ ଚାଲିଛି। ଆଉ ଆମର ଏଠି ଜଟଣୀରେ ତେଲୁଗୁ ପରିବାର 10,000 ଅଛନ୍ତି। ଆଉ ଏଇଠି ଆମେ ସବୁ ଭାଇଚାରାରେ ଚାଲିଛୁ, ତେଲୁଗୁ ବଙ୍ଗାଳୀ ସବୁ ମିଶିକି ପ୍ରୋଗ୍ରାମ କରୁଛୁ। ଆଉ କିଛି ନା, ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ପରିବାର ଏଇଠି ଆସୁଛନ୍ତି, ପ୍ରୋଗ୍ରାମ କରୁଛୁ, ଦେଖିକି ଯାଇକି ଏନ୍ଜୟ କରିକି ଯାଉଛନ୍ତି।
ଆଜି ପବିତ୍ର ଉଗାଦି ଆଉ ଜଟଣୀ ଭଳି ଗୋଟେ କଳାପ୍ରେମୀ କଳାପ୍ରିୟ ଜାଗା ଯୋଉଠି ଅନେକ ତେଲୁଗୁ ପରିବାର ଆଜି ଉଗାଦିକୁ ଏଠି ସେଲିବ୍ରେଟ କରୁଛନ୍ତି, ତାଙ୍କ ସହିତ ଆଜି ମୁଁ ଆଉ ଅର୍ଚ୍ଚିତା ସାମିଲ ହେଇପାରୁଛୁ। ଆମ ପାଇଁ ବହୁତ ଖୁସିର କଥା, କାହିଁକିନା ଉଗାଦିକୁ ଏତେ ପବିତ୍ର ମନାଯାଏ, ଏତେ ସୁନ୍ଦର ଭାବରେ ତେଲୁଗୁ ପରିବାର ମାନେ ସେଲିବ୍ରେଟ କରନ୍ତି ଯେ ଆମକୁ ମଧ୍ୟ ସେଇ ପରମ୍ପରା ଭିତରେ କୋଉଠି ନା କୋଉଠି ଆମର ସେଇ ଗୋଟେ ଆତ୍ମୀୟତା ଆସିଯାଏ। ତ ଆଜି ତେଲୁଗୁ ପରିବାରଙ୍କ ସହିତ ମିଶିକି ଏଠି ବହୁତ ସୁନ୍ଦର ଗୋଟେ ମାହୋଲ ତିଆରି ହେଇଛି।
ସମସ୍ତଙ୍କୁ ଉଗାଦି ପାଇଁକି ବହୁତ ଶୁଭେଚ୍ଛା ଜଣେଇବି ଆଉ ବହୁତ ଭଲ ଲାଗିଲା ଆଜି ଏତେ ବଡ଼ ଗୋଟେ ଆସୋସିଏସନ ଆମର ଭାଇ ଭଉଣୀମାନଙ୍କ ସହିତ ସେଲିବ୍ରେଟ୍ କରିପାରିଲି। ଆଉ ଜଟଣୀରେ ଯଦିଓ ବଢ଼ିଛି, କିନ୍ତୁ ଏଇଭଳି ଗୋଟେ ମାହୋଲରେ ଆସିବା, ସାମିଲ ହେବା, ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ତେଣୁ ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଜଣେଇବି ଆଉ thank you for inviting.